ଏଇ ତାଙ୍କ ବିସ୍କୁଟ ଲୁଲୁ ମାଇଲା ମୋ ଲୋ, ମାରୁଛି ତାକୁ। ଏଇ, କେତେଟା ବିସ୍କୁଟ କିଏ ନେବ? ଏଇ, ତୁ ଗୋଟେ, ତୁ କୋଉଟା ନେବୁ? ତୁ କୋଉଟା ନେବୁ? ଆଁ, କ'ଣ ଏବେ କହୁଛୁ ଖନା? କୋଉଟା ନେବୁ ତୁ? ତୁ କୋଉଟା ନେବୁ? ସେଇଟା ନେବୁ? ଏଇଟା ରଖ। ଏଇ ତ, କେତେଟା ଧୋଇଲୁଣୁ? କେତେଟା ଧୋଇଲୁଣୁ? କେତେଟା ଧୋଇଲୁଣୁ? ଅନା, ତମ ଟ୍ରେ ସହ ନେଇକି ପଳେଇବେ, ବୁଝିଲ ନା? ଟ୍ରେ ସହ ନେଇକି ପଳେଇ। ଏଇଟା ଧର, ଏଇଟାକୁ ଧର, ଚାଲ, ପଳେଇ ଚାଲ, ପଳେଇ ଚାଲୁ। ଅଙ୍କଲ ବାଡ଼େଇ ବେଲୁ, ବଡ଼େ ବାଡ଼େଇ ବେଲୁ। ନେଇ ଚାଲ, ନେଇକି ପଳେଇ ଚାଲୁ, ପଳେଇ ଚାଲୁ, ପଳେଇ ଚାଲୁ, ପଳେଇ ଚାଲୁ, ପଳେଇ ଚାଲୁ। ବାଡ଼େଇ ବେଲୁ, ଆଇଲିଲୁ, ବାଡ଼େଇ ପକେଇଲୁ, ବାଡ଼େଇ ପକେଇଲୁ। ସୋନୁ, ଚାଲ, ସେ ଗୋଟେ ତ ଚାଲ, ଧର ଧର, ବିସ୍କୁଟ ଧର, ତୋ ବିସ୍କୁଟ ଧର, ଉଠା ନା, ତୋ ବିସ୍କୁଟ ଉଠା, ତୋ ବିସ୍କୁଟ ଉଠା। ଏଟା ହେଇ ତୋର, ତୁ ଉଠା, ତୋର ତୁ ଉଠା। ତାକୁ ଉଠେଇ ଦେନି, ପୁଅକୁ ଉଠେଇ ଦେ, ପୁଅକୁ ଦେଇଦେ, ପୁଅକୁ ଦେଇଦେ ତା ବିସ୍କୁଟ। ଏଇ ସୋନୁ, ପୁଅକୁ ଦେଇଦେ, ମିଲୁ ତା ବିସ୍କୁଟ ଦେଇଦେ, ଦେ ଆଣ। ନା ନା, ସେଇଟା ଦେ ତାକୁ, ସେଇଟା ତୋର। ଏଇଟା ତ ଭାରି ବଦମାସ ହଉଛନ୍ତି। ଧର, ଚାଲ। ଏଇ ତମେ ନା ଆଖୁ ବଣରେ ପଶିଲା ଭଳିଆ ଆମକୁ ଲାଗୁଛି। ଇସ୍, ପାରିବି ନାହିଁ ୟାଙ୍କୁ ଆଉ। ହେଇ ସୋନୁ, ତା ବିସ୍କୁଟଟା ଦେଲୁ, ଦେ ତାକୁ, ତାକୁ ଦେ, ନେ ଦେ, ତାକୁ ଦେ। ଇଏ କ'ଣ ଲୋ ବେ? ଇଏ ସବୁ ନେଇଯେ ତା ଦୋକାନ ଉଠେଇକି। ଇଏ କ'ଣ କରିବି କନି? ଏଇ ମୋ ମା, କାହିଁକି ତ ମୁଁ ଆଣୁଥିଲି ବେ? ହାଁ, ଇସ୍, ଅନାନ, ତା ବିସ୍କୁଟ ଦେ ଦେ ତାକୁ, ଦେ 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 ତାକୁ, ଧ ବାବା। ଏ ମାନସ, ଅନାନି, ୟାଙ୍କୁ ବାନ୍ଧି ପକାଅ, ଦି ଜଣ ବାନ୍ଧି ପକାଅ, ବାନ୍ଧି ପକାଅ। ହେ, କୋଲ୍ଡ ଡ୍ରିଙ୍କସ୍ ବୋଟଲ ଧଇଲା। ଏଇ ସନୁ, ଏଇ ସେଇ ଠିଆ ସଇଲାଣି, ମୋ ସଇଲାଣି ନା? ମତେ ଜଲ୍ଦି ଦେଇଦେନି, ମୁଁ ପଳାଇ ୟାଙ୍କୁ ନେଇକି। ଝାଳ ବାହାର କରିଦେଲେ ମୋର ପୁରା। ଏଇ ଏଇ ଇଆଡ଼ା ବାଡ଼େଇବେ, ଅଙ୍କଲ ଆଇଲେ। ଦୌଡ଼ା ଆଣିଲେ, ବାନ୍ଧି ପକା, ବାନ୍ଧି ପକା, ବାନ୍ଧି ପକା, ବାନ୍ଧି ପକା ତାକୁ। ରଙ୍ଗ ହଉଛନ୍ତି, ଆଖୁ ତାର ପଶିଲା ଭଳିଆ ହଉଛନ୍ତି। Hello friends, good morning and ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ବ୍ଲଗ୍ଟି କ'ଣ ଅଛି। ତ ଆପଣମାନେ ଟିକେ ପାଇଯାଇଥିବେ, ପ୍ରୋମୋ ପାଇଯାଇଥିବେ। ଦୋକାନ ଯାଇଥିଲେ ଦୁଇଟା ପିଲା, କ'ଣ ମୋତେ ପରିଶାନ କରୁଥିଲେ। ତ ବିଶ୍ୱାସ କରନ୍ତୁ, ମର୍ଣ୍ଣିଂ ୱାକ୍ ଯାହା ଯେତିକି ଝାଳ ନୁହଁ, ଇଏ ଦୁଇ ଜଣ ମୋର ଝାଳ ବାହାର କରିଦେଇଛନ୍ତି ପୁରା। ଆଖୁ ବଣରେ ପଶିଗଲେ ଯେମିତି ହୁଅନ୍ତି, ସେ ଦୁଇଟା ସେଇଭଳିଆ ହେଉଥିଲେ। ତ ଆପଣମାନେ ଦେଖିଥିବେ, ଆଉ କ'ଣ ଅଧିକା କହିବି? ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖନ୍ତୁ। ତ କାଲି ତ ଯେଉଁ ଭିଡ଼ିଓ ସୁଟ୍ କରି ସବୁ ରଖିଛି, ମାନେ ବ୍ଲଗ୍ କରିଛି, ତ ତାକୁ ଏପର୍ଯ୍ୟନ୍ତ ପୋଷ୍ଟ କରିନାହିଁ, କାହିଁକିନା କାଲି ବହୁତ ସାରା କାମ ଥିଲା ଆଉ ବହୁତ ଥକା ହେଇଗଲା। ପୁଣି ଝିଅକୁ ଯାଇକି ଟିକେ ଦେଖିଲି ରାତିରେ, ପଢ଼ାପଢ଼ି ଟିକେ ଦେଖିଲି, ଦେଖି ଶୋଇଲା ବେଳକୁ 11:30 ଖଣ୍ଡ ହେଇଗଲାଣି। ବହୁତ ଥକା ହେଇଥିଲା, ତ ଶୋଇପଡ଼ିଛି, ଆଉ ଏଡ଼ିଟ୍ କରିନାହିଁ। ତ ଆଜି ତାକୁ ଏଡ଼ିଟ୍ କରିବି, କରି ପୋଷ୍ଟ କରିବି ଆଜି, ଏବେ କରିଦେବି। ଆଉ ଆଜିର ବ୍ଲଗ୍ଟି ଯେଉଁଟା ହେବ, ପୁଣି କାଲି ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୋଟେ ଛୁଆ କେଉଁଠି ବସିଲାଣି। ହେଇ, ଏଇ, ତୁ ଜୋତା ପିନ୍ଧି କୁଆଡ଼ୁ କୁଆଡ଼ୁ ବୁଲିକି ଆଇଛୁ, କେଉଁଠି ବସିଲୁଣି? ଆଁ, କାହିଁ ଏମିତି ହଉଛ ବି ଦୁଇଟା ତମେ? ହେଁ, ଆଉ ଗୋଟେ ବିସ୍କୁଟ୍ କେଉଁଠି ଖିଆ ହେଉଛି? ହେଇ, ଇଏ ଗୋଟେ କେଉଁଠି ହେଉଛି, କ'ଣ ହେଉଛନ୍ତି? ଏଇ ଏଇ, ଇଏ ଯାଉନାହିଁ, ଛେରୁଆ ମାରୁଛି। ବାବା ମାରୁଛି, ଭାଇ ତୋତେ ମାରୁଛି। କ'ଣ ଭାଇ? ଭା ବାବା, ସବୁ କଥା କହିଦେବ ଲୋ ସେ। ଭା ଭା, ମୋ ଗୁଡୁ, ମୋ ଭାଇଆ, ଭା କ ଭାଇ କହିଲୁ, ଭା କ'ଣ କହୁନୁ ଭାଇ? ଏଇ ଯିବୁ ଯିବୁ, ବାଡ଼େଇ ବସି ଯା। ତୋ ବିସ୍କୁଟ୍ ଅଛି, ଖାଉନୁ ଖାଉନୁ ତୁ, ସେ ଆପ୍ରନ ଖାଇବୁ। ଏଇ ହେଇ ଏଇ ସୋନୁ, ଖାଇଦେଲୁ ବିକୁ? ଜୋତା କାଟିଦେବା, ଦେଖାନି, ଦେଖା। ଦେଖନ୍ତୁ, ଜଣେ ଶୋଇପଡ଼ିଲା, ମିଲୁ ବାବା ଆମର ଶୋଇପଡ଼ିଲା, ଆଉ ଜଣେ ଶୋଉଥିଲା, ଉଠି ପଡ଼ିଲା। ଭାରି ବଦମାସଟେ ଏଇଟା। ଏଇ ଇଆରେ ଆଖି, ଏଇ ଏଇ ଏଇ, ତୋ ଆଖି, ଏଇ ତୋ ଆଖି ନିଦ ଆସୁନି, ତୋ ଆଖି ନିଦ ଆସୁନି? ହେଁ, ପୁଅ ଶୋଇପଡ଼ିଲାନି ନା? ହେଁ, ମୁଁ ସେ କବାଟା ଦେଇ ଆଣି ଟୋକା ଉଠେଇଦେବ ତାକୁ। ଏଇ ହଁ, ତ ମାତ ଡାକୁଛି ନା କଣ ଲୋ? କଣ ଷ୍ଟୁଲ ତ ତୋର ନା, ତୋ ଚେୟାର ବେଶୀ।
ତ ଚେୟାର ବି ସେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କାଲି ପୁରୀ, କାଲି ତରକାରୀ, କାଲି କ୍ଷୀରି। ଇଏ ମହାଶୟ ଆମର କହୁଛନ୍ତି ବାସି ପୁରୀ ଖାଇକି ଦେଖେଇବ ନା। ମାନେ ତ କ'ଣ ହେଲା, ବାସି ପୁରୀ ସବୁ ଖାଆନ୍ତିନି? ଯେଉଁଟା ବଳିଲା ଆଉ ଆମେ ଖାଇବୁ ନା, ଆମେ ଫୋପାଡ଼ି ଦେବା ନା? ଲୁଚିବା କଥା କ'ଣ? ଯେଉଁଟା ରିଏଲ୍ ସେଇଟା ଦେଖେଇବା ଉଚିତ। ଯେଉଁଟା ଯାହା ତ ରିଏଲିଟିଟା ତ ସେଟା ଦେଖେଇବା ଠିକ୍। ବ୍ଲଗ୍ ଚ୍ୟାନେଲ୍ ମାନେ ଯାହା କିଛି କରୁଛ ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ପଡ଼ିବ। ମାନେ 3 ଦିନିଆ ପୁରୀ ଖାଉଥିଲେ ଦେଖେଇଦେଲେ, ଆଉ ଇଏ କାଲି ପୁରୀ ଦେଖେଇଲେ କ'ଣ ହବ?
ଧନ ଧନ ମେଞ୍ଚେ।
ସତ ସତ, ହଁ, ତରକାରୀ ସରିଯାଇଥିଲା ନା।
ତରକାରୀ
ଇଏ ଯାହା କରୁଛି ଆମର ଆଉ ସୁକୁଟା ଆଉ। ମିଲୁ ଶୋଇ ପଇଲା, ତା ନେଇକି ଛାଡ଼ିଦେମି, ଖାଇସାରି ନେଇ ଛାଡ଼ିଦେମି। ସେ ଛୁଆଟା ଖାଇଲା ବେଳେ ଶୁଏ, ଖାଏ ନା ନା ଶୋଇଲା ବେଳେ।
ସକାଳୁ କିଛି ଖାଇନଥିଲା। ଶୋଇଥିଲା।
କି ଆଇସ୍କ୍ରିମ୍ ନେବୁ? ହେଁ, ସେ ଗଛ ନେବୁ? ଆଇସ୍କ୍ରିମ୍ ବାଲାଟା କି ଗଛ ନେବୁ? ତାକୁ ସେ କପ୍ ବାଲା ଗୋଟେ ଦେଇଦିଅ, ସେ କିଛି ଖାଇପାରିବ ନା ଧରିକି। ନେଇ ଆଣେ, ଏ ଦେଲେ ଦେଲେ, ଆଣେ ଆଣେ, ନେଇ ଆସେ। ସ୍ପୁନ୍ ଧର, ସ୍ପୁନ୍ ଧର ତୁ, ଏଇଟା ଧର, ମୁଁ ସ୍ପୁନ୍ ଧରୁଛି, ଧରନୁ। ନେ ଆ ପଳେଇ ଆ। ତୁ ଖାଇବେ ଲିପା, ଖାଇବୁ ତୁ? ଖାଇବୁ ଲୋ? ଖାଉନୁ ତୁ ଗୋଟେ ପୋକ ବାହାର ଦଉଛି। ତୁ ଖାଉନୁ ଗୋଟେ? ସିଏ ତ ଖାଇନି, ତାର କାଶ ହଉଛି ଆଉ। ନା, ସେ ଖାଇବେନି। ତୁ ଖାଇବୁ ନା? ଇଏ ଖାଇନି। କ'ଣ ବେ ଖନା କହୁଛୁ? ଆଉ ତୁ ଆଣିଲୁ ପା, ଏଇ ବା ତୋର। ଚାଲ, ଫୋନ୍ ପେ ନଉଛ ନା? ଫୋନ୍ ପେ ନଉନ? କ'ଣ କାଟିଲୁ ଆଜି?
ପୋଇ କ'ଣ, କଖାରୁ, ସାରୁ, ଆଳୁ ଗୋଟେ ଘାଣ୍ଟ ହବ, ସୁଜୁନା ଶାଗ ଭଜା ହବ।
ସେଦିନ ଘାଣ୍ଟଟାକୁ କରିଛି।
ପୋଡ଼ି ଦେଇଛି।
ତଳି ଲଗେଇ ଦେଇଛି। ବଢ଼ିଆ କରେ, ବଢ଼ିଆ ଲାଗେ।
ଆଜି ନା, ଆଜି ଯଦି ହବ ମୁଁ କରିବି ହେଲା।
ଭଲ କରିବୁ ଆଜି।
କରିବି ଭଲ।
ମୁଁ କହୁଥିଲି ମୁଁ କରିବି ବୋଲି।
ନା ନା, ମୁଁ ଭଲ କାଲି ସେଦିନ କ'ଣ ହେଇଛି କହିଲ, ମୁଁ ଫୋନରେ ମୁଁ ପୁରା ଇଏ
ହଉ, ସେମିତି କରି କରିବୁ। ହେ, ଆଉ ଗୋଟେ ଅନା ହେଇ, ଆଉ ଗୋଟେ ହେଇ ଝା। ଇଏ କ'ଣ ତୋର? ଏଇ ଏଠି ମାମା ପରିବା କାଟୁଛି ନା ବାବା? କହ, ହେଁ, ପରିବା କାଟୁଛି ନା? ଏଠି ପରିବା କାଟୁଛି, ତୁ ଆସିକି ଧଇଲୁନି ଝାଡ଼ୁ ବାଡ଼େଇବୁ। ସେଠି ବସ, ମୁଁ ଟିକେ ବାସନ ପଡ଼ିଛି ଧୋଇଦିଏ। ମାମା ଏଠି ପରିବା କାଟ, ବସତା ଏଇଠି। ବାବା ବାଡ଼େଇ ବୋଲୁ, ବାଡ଼େଇବ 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 ବାଡ଼େଇବ। ସେ ପୋଇର ଖା। ହଁ, ଏ କେତେ କେତେ ଜିନିଷ ଦିଆହେଲା ଏଠି ଖେଳ। ବାବା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଭୁଅ? ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:40। ତ ଏବେ ଆସୁଛି, ଝିଅକୁ ନେଇକିନା ଯିବି। ଝିଅର ତ ଟାଇମିଂ ଚେଞ୍ଜ ହେଇଛି ଏକ୍ଜାମ୍ ପାଇଁ, ଆଉ ଏରାଇଭିଂ ଟାଇମ୍ 9:30, ଆଉ ଯେଉଁ ଡିସ୍ପୋସାଲ୍ ଟାଇମ୍ଟା ତାଙ୍କର ହେଉଛି 1:30। ଏଠି ଆସି ପହଞ୍ଚିଲା 10-15 ମିନିଟ୍ ଲାଗିବ। ତ ଏବେ ଯାଉଛି, ତାଙ୍କୁ ନେଇକି ଆସିବି। ବାବା, ହାଏ କରିଦେ, ନମ ହେଇପଡ଼ୁ ବାବା ଟିକେ। ବାବା, ନମ ହେଇପଡ଼। ବାବା, ନମ ହବୁନି, ନମ ହବୁନି। ଡୋଳା ଚାରିଆଡ଼େ ବୁଲୁଛି ତାର। କ'ଣ ହଉଛି ଲୋ? ହେଲା, ସେତିକି ପ୍ରେମ ଥାଉ। ଚାଲ ଘରକୁ, ଚାଲ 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 ଚାଲ, ଘରକୁ ଚାଲ। ଇଏ ଶଳା ତା ଗଞ୍ଜି ସବୁ ହେଇଗଲା, ସେ ହାଟା ପିଇ ପାରିବନି।
ଧରିଯାଅ, ତମେ ଧରିଯାଅ।
ଦେନ୍ ଗଞ୍ଜି ସବୁ ହେଇଗଲା ତାର।
ଧରିଯାଅ, ଧରୁନା।
ଦେ, ସେ ପିଇବନି, ତାକୁ ଦେ ନା। ସେ ଖାଇବ ଏଇସା ଯାଇ ଖାଇ ନାହିଁ, କେତେବେଳୁ ଆଇଲାଣି। ଆସି ଶୋଇଥିଲା ନା, ଶୋଇ ଯାଇକି ପୁଣି ଆଇଛି। ହେଇ, ତାକୁ ଧନ ବଢ଼ିଆ ସୁନ୍ଦର ଷ୍ଟ୍ରରେ କାଢ଼ି ଆଣିକି ଦିଏ। ଆସିନାହିଁ ସେ ବି। କେବି ପିଲା ତ କେତେବେଳୁ ଗଲେଣି ସବୁ। କି?
2ଟାରେ ପଳେଇ ଆସ ଅଟୋ ନା।
ଓ ହଁ, ନା, ଅଟୋ ବାଲା ଆସିନାହାନ୍ତି। ଏଇ ସାଇକେଲ ଆଉ ସ୍କୁଟି ଫୁଟି ନେଇଛନ୍ତି, ସେ ଆସୁଛନ୍ତି। କଣ ସେ ହଉଛି? ଚାଲ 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 ଚାଲ। ତୋ ଡେଲି ଦରକାର ନୁହେଁ ନା? ନାନୀ ବାବା, ବାବା, ନାନୀ ଦଉନି ତୋତେ।
ଟାଣି ତ ପଡୁନି, ଖାଇଟା ନଉଛି।
ହେଇ ନା ନାଇଁ, ସାତ ମାଗିବ, ଏ ସଙ୍ଗେ ସଙ୍ଗେ ମାଗିବ। ଓହୋ, ମୁଣ୍ଡକୁ କାହିଁ ମାରୁଛୁ ଧନ ସବୁବେଳେ?
ହାତ ପାଇବନି।
ସୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ କାହାକୁ କାହାକୁ ଦେଖିବି, କାହାକୁ ମାନେ କାହାକୁ ଦେଖେଇବି, କାହାକୁ ନ ଦେଖେଇବି। ଦେଖନ୍ତୁ ଆଜି ଆମର କେତେ ସାରା ଆଇଟମ୍। ଆଉ ଦେଖନ୍ତୁ ପଖାଳ ତାଙ୍କର ଗରମ, ସିଏ ହେଲେ ପେସେଣ୍ଟ ଲୋକ, ଗରମ ଖାଉଛନ୍ତି। ଆଉ ଆମ ଧନ ତ ପଖାଳ ଖାଇନି ଗରମ। ଆଉ ଇଏ ଆମର ପଖାଳ ତ ସାଙ୍ଗକୁ ହେଇଛି ସୁଜୁନା ଶାଗ ନଡ଼ିଆ କୋରା ପଡ଼ିକି ଭଜା ହେଇଛି। ଆଉ ଏଠି କଖାରୁ ରାଇତା ହେଇଛି। ଆଉ ସବସେ ସ୍ପେଶାଲ ହେଲା ଏଇ ଜିନିଷଟା ଆମର କମଳା ଦଳା। ଆଉ ଏଠି ଆଳୁ ଚକଟା। ଆଉ ସିଏ ତ ସମାନ ସବୁ। ଆଉ ସେ ଡାଲି ତାଙ୍କର ହେଇଛି। ଆଉ ମୋ ଧନ ପାଟିରୁ ଖାଲି ଲାଳ ବାହାରିଲାଣି, କହିଲା ମାମା ମୁଁ ଆଉ ଗୁଣ୍ଡେ ଖାଇବି ଭାତ ଆଉ କମଳା ଦଳା ଖାଇବ। ତ ବହୁତ ବଢ଼ିଆ ଦେଖାହେଉଛି ଆଉ ବହୁତ ଜୋରସେ ଭୋକ ବି ଗଲାଣି। ଲୁଣ ପକାଇବି? ଲୁଣ ପକା। ଇଏ ଭାତ ଲୁଣ ପକେଇଛୁ ନା ଆଉ ଗୋଳା?
ନା, ମୁଁ କହିଲି ଧନ ଖାଇବା, ଆଉ ଗୋଟେ କଂସା ନେଇ ଆସିବି ନା ଭାତ?
ନା ନା, ସେ ସିଏ କେତେ ଖାଇବ? ତ ଏବେ ଖାଇବା ଷ୍ଟାର୍ଟ ହବ।
ଆଉ ଟିକେ ପକା, ଆଉ ଟିକେ।
ବାସିରେ ବି ପଖାଳ ମାଡ଼। ଶିରା କରିକି ଖାଇବୁ। ତୁ କାହିଁ ହସିଲା?
ପୁରା ମିଠା ହେଇଛି ଦେଖିବା।
ଆଉ
ଆଜି ତରକାରୀର ଇଏ ଜାଣିକି ମତେ ପ୍ରାଇଜ୍ ଫ୍ରାଇଜ୍ ଦବ। ଅନ୍ଧାର କି ଦେଖା।
ଲିପା କହୁଛି ଦିଦି ଆଜି ତରକାରୀ ରାନ୍ଧିଛି ଭଲ, ମତେ ପ୍ରାଇଜ୍ କ'ଣ ମିଳିବ?
ପ୍ରାଇଜ୍ ଚକୋଲେଟ୍।
ସେଦିନ ପୋଡ଼ି ଦେଇଥିଲା, ତଳି ଲଗେଇ ଦେଇଥିଲା କଖାରୁ ତରକାରୀ ଆଜି। ହଁ।
ମୋର କେତେ ଅଲମ୍ପିଆଡ ସାର୍ଟିଫିକେଟ ରହିଛି, ଗୋଟେ ଦେଇଦବ।
ହଁ, ଆଉ ମୁଁ କହିଲି ହଉ, ଭଲ ରାନ୍ଧିବାରୁ ଗୋଟେ ଚକୋଲେଟ୍ ଖାଇଦେବୁ ନହେଲେ। ଆଉ ଟଙ୍କାକିଆ ଚକୋଲେଟ୍ ଖାଇଦେବୁ, ଟଙ୍କାକିଆ ଚକୋଲେଟ୍।
ସେଦିନ ଟଙ୍କା ଖାଇବୁ।
ଆଉ 10 ଟଙ୍କିଆ, 10 ଟଙ୍କିଆ ନା 20 ଟଙ୍କିଆ?
ଆମ୍ବିଳା ଲାଗୁଛି।
ଆମ ପାଇଁ ଠିକ ଅଛି।
ଏବେ ସେ ଖାଇପାରିବେନି।
ଆମ ପାଇଁ ଆମ୍ବିଳା ପଖାଳ ସେ ତୁ ଖାଇବୁ।
ଧୋଇକି।
ଖାଇବି ଚିପୁଡ଼ି, ବଢ଼ିଆ ଲାଗିବ।
ଏଥର ଭାତ ହେଇଯାଇଛି, ଗାଁ ଭାତ ନା ଧୋଇକି ଦି ତିନି ଧୁଆ କରିକି ଆଣି ତ ଦଉଛି।
ତାକୁ ତାଟିଆ ଦେଇଦେ।
ତାଟିଆରେ ଆଣି।
କେତେ ଉଠଉଛି ଛୁଆଟାକୁ, କେତେ ଥର ଉଠିକି ଗଲାଣି ନା।
ତମର ତ ଭାରି କେୟାର, ଉଠି ଉଠି ଯାଇଛନ୍ତି ନା। ଥାଉ ଥାଉ ଥାଉ।
ତୋର ତ ମୁଁ ଏ ଭାତ ଖାଇବି ନା ଭାତ ଖାଇବି, ତୁ ଗରମ ଭାତ ଖାଉଥିଲୁ।
କିଏ କଥା ଦଉଛି?
ଦେଖନ୍ତୁ, ଏଇଟା କଂସା ଆସିଲା। ଆଉ ଧନ ତାର ଏଠି ପଖାଳ ଖାଉଛି। ଧନ କେବେ ଖାଏନି, ଆଜି ଖାଇଲାଣି ପଖାଳ। ଦେଇ ସାରିଲାଣି। ହେଇ କହୁଛି ବା, ହେଇ ଯାଇ କହୁ ଚ୍ୟାଲେଞ୍ଜ କରିବା ମାମା ଭର୍ସେସ୍ ମାମା ଭର୍ସେସ୍ ଲାଡୁ। ଆଉ ଧନ ଆଜି ପଖାଳ ଖାଇଲା। କି ଯୁଗ ହେଲା ରେ! କମଳା ଦଳା ଦେଖି ଯାଇଛି। ଆଉ
ଭାତ।
କ'ଣ କହିଲୁ? ମୋଟା ହେଇଲୁଣୁ? ସେ ମୋଟା ହେଲାଣି ବୋଲିକି କହୁଛି ମୁଁ ମୋଟା ହେଇଲିଣି, ମୋ ବ୍ଲାଉଜ ଆଉ ହଉନାହିଁ ମତେ। ହେଇ 2 ଦିନ ମୋଟା ହେଇଗଲୁ। ଆଁ 2 ଦିନ ହେଇଲୋ, କ'ଣ ଲୋ? ତାହେଲେ ତ 8 ଦିନ ଖଣ୍ଡ ରହିଲେ ତମ ଦୁଆର କଟା ହବ ବୋଧେ ଜଣା ପଡୁଛି। ଆଁ? କ'ଣ କନେ କହୁଛି ତମ ଭାଉଜ?
ମୁଁ କିନ୍ତୁ ପ୍ରକୃତର ଭଦ୍ରକ।
ଇଏ ଖାଇବା ପିଇବା ଭଲ ମନ୍ଦ ସବୁ।
ମୋର ମାନେ ସଫିସିଏଣ୍ଟ ଖାଇବା ପିଇବା ମୋର ଏଠି କଣ ସେଠି କଣ ବାପର କଣ ସବୁଆଡ଼େ। କିନ୍ତୁ ମୁଁ ଏଠି ଭଦ୍ରକ ଆସିଲେ ମୁଁ କିନ୍ତୁ ସଫା ପଡ଼ିଯାଏ। ମୋଟା କଣଟା ହେଇଛି।
କୁହନ୍ତି କି ସମସ୍ତେ?
ହଁ।
ଆଉ ଗୋଟେ କ'ଣ କହୁଥିଲୁ ଧନ, ଏଠିକି ଆସିଲୁ I.
ମାମା, ତମେ ମୋ 500 ଟଙ୍କା ଦେଲଣି ତାହେଲେ?
ହଁ।
ଝିଲି ଆଣ୍ଟି, ତମେ ମୋ 500 ଟଙ୍କା ଦେଲଣି ତାହେଲେ?
ଲିପୁ ଅଙ୍କଲ ଦଉ, ଏଥର ଦେଇଦେବି।
ଝିଲି, ନା ନା, ଝିଲି।
ତୁ ଗୁରୁବାର ପଇସା ମୋ ଗଡ଼ରେ ଯୋଉ କାଢିଥିଲୁ ନା, ମୁଁ କ'ଣ କହୁଛି?
ନା, ମୋ କଥା ଆଗେ ଶୁଣ, ମୋ କଥା ଆଗେ ଶୁଣ। ଝିଲି ଆଣ୍ଟି ଦେବେ, ସେତେବେଳେ କହିଲେ ହଁ ଝିଲି ଆଣ୍ଟି ଦେବେ, ମୁଁ ଦେଇଦେବି। ଝିଲି ଆଣ୍ଟି ପଇସା ଦେଇଥିଲେ। ଆଉ ତାପରେ ଏବେ ହେଲା ଲିପୁ ଅଙ୍କଲ ଦେବେ ନା। ମୋ କୁପିରେ ବି ଟିକେ ପଇସା ରଖିନେ, ସେଟା ବି ନେଇଗଲା।
ଲିପୁ-
500 ଟଙ୍କା ପାଇଁ ନେଇଗଲା, ସେଇ 20 ଟଙ୍କା ପାଇଁ ନେଇଗଲା। ତମ ଭଉଣୀ 100 ଟଙ୍କା ନେଇକି ରଖୁଛି, ଏପର୍ଯ୍ୟନ୍ତ ଦେଇନି।
ମୋ ଭଉଣୀ ବ୍ଲଗ ଦେଖୁଥିବ, କହିବ ମୁଁ ସେ 100 ଟଙ୍କା ନେଇଛି, ମୁଁ ତାକୁ କହିବି 500 ଟଙ୍କା ତମ ପାଇଁ ପଠେଇଦବ, ତ ସୁଧମୂଳ ସବୁ ଦେଇଦବ, ମନ ଶାନ୍ତି।
ନା, କାଲି କାଲି ମୋର ଦରକାର ନା ତମ।
ମୋ ଭଉଣୀ ଏକୁଟିଆ ନେଇ ଖାଇଥିଲା, ତୁ ଖାଇନଥିଲୁ?
ନା ନା, ତ ଯଦି ତମେ କାଲି ନ ଦବ, ବୃଦ୍ଧାଶ୍ରମ ଯାଇ ଛାଡ଼ି
ବୃଦ୍ଧାଶ୍ରମକୁ ପଳେଇବି?
ହଁ।
ମତେ ଘରୁ କାଢ଼ିଦେବୁ? ଘରଟା କାହାର ବେ ଲିପା? କ'ଣ ଟିକେ ଘର କିଏ କରିଥିଲା?
ମୋ ନାଁରେ କରିଦେ।
ଆଁ, ହେଇଟା ଭାଙ୍ଗି ଦେଇ ତୋ ନାଁରେ କରିଦେବୁ। ଲୋ ଲୋ, ଯୋଉ ମରା ହେଇଛି। ହଁ ନା, ତତେ ଏହା ଚାହିଁବି ଘରୁ କାଢ଼ିଦେବି, ଜାଣିଛୁ ନା?
ଭାରି କଣ କରିବା ଲାଗୁଛି।
ମତେ ଘରୁ କାଢ଼ିବାକୁ କାହାର ସାହସ ହବନି, ଶୁଭିଲା ନା?
ମତେ ମୋ ସତରେ।
ଜାଣିଛୁ ନା, ମୋ ବାପା ଏଇଠି ରହିଛି।
ରୁହ।
ଲୋ।
ନା, ନା, ରୁହ, ଆଗେ ମୋ କଥା ଶୁଣ।
ହଁ।
କହୁଛି, ସେଇଦିନରୁ ଯୋଉଦିନ ପାତାଳି ନୂଆ ମାକୁ ଛାଡ଼ିବା ପାଇଁ, ହେଇଦିନରୁ ମତେ ପଇସା ଦେଇନି।
ଲୋ ମା, ଯିଏ ଦେଖିବ କହିବେ ମା ଝିଅଙ୍କ ଭିତରେ ଏଇଭଳିଆ ପଇସା ପାଇଁ ଝଗଡ଼ା। ତୋର ପଇସାଟା ହବ କ'ଣ ମତେ ଟିକେ କହିଲୁ?
ସେଇଟା କଣ?
ନା ଧନ, ଗୋଟେ କଥା ପଚାରୁଛି।
ଆଗେ ଶୁଣ।
ହଁ।
ମୋ କଥା କମ୍ପ୍ଲିଟ ହେଇନି ମାନେ ତମେ ପୁରା କିପ୍ ସାଇଲେନ୍ସ।
ଓକେ।
ମୋର ତମେ ଯୋଉ ମୋ ବର୍ଥଡେରେ ଯୋଉ ଆସିଥିଲା, କେତେ ପଇସା ଆସିଥିଲା ନା?
ହଁ। 3000 ଟଙ୍କା, 3000 ଟଙ୍କା।
ଆସିଥିଲା ନା?
ହଁ।
କଣ ଭୁଲ ହେଇଗଲା?
କି ସିଏ ଖର୍ଚ୍ଚ ବାର୍ଚ୍ଚ ହେଇଗଲା ସବୁ।
କଣ ଖର୍ଚ୍ଚ ଅଛି?
ତୋର କିଣା ହେଇନି ସବୁ କିଛି?
ପୁଛି ଖାଇଦିଅ।
ତୋର କିଣା ହେଇନି ସବୁ?
ଖାଇଦିଅ।
ଏଇଟା ନେଇଗଲା, ଏଇଟା କାହିଁକି ରଖିଛ?
ଆଉ ଦେଇଦେବୁ ଆଉ ନେଇଯିବେ ଆଉ। ଏଇ ଗୁରୁବାର ତୁ କୁମ୍ପିର ପଇସା କାହିଁ କାଢିଲୁ କହନି?
ମୁଁ କୁମ୍ପିରୁ ପଇସା କାଢିବି? ସବୁ ତ ନେଇଗଲେ, ମୁଁ ଆଟଲିଷ୍ଟ ଗଣିପାରେ ମୋର କେତେ ଟଙ୍କା ଅଛି।
ହଁ ନା?
ଆଉ
ସତରେ?
ଅଧିକା ଓଜନ ଅଛି ଏଠି। ମୋ ସାଙ୍ଗମାନେ ସବୁବେଳେ ପଇସା ସେଭିଂ କରି ରଖୁଛନ୍ତି, ତା ମାମା ଟିକେ ଦଉନାହାନ୍ତି, ଇଏ ଭିକାରୀଙ୍କ ଭଳିଆ ସବୁବେଳେ ଉଠେଇ ନଉଛନ୍ତି।
ଲୋ ମା ଲୋ।
ସମସ୍ତେ ପାଖକୁ ଟିକେ ଶିଖିବ ନା, ମତେ ଯେମିତି କମ୍ପେୟାର କରୁଛ।
ନା, ଶିଖିବା ନାହିଁ ଲୋ। ଲୋ, ଭିକାରୀ ଭିକାରୀ କହି ଗଲାଣି, କ'ଣ ହେଲାଣି ମାନେ ଲାଷ୍ଟ ଛତାରେ ବାଡ଼େଇଲା ଲୋ, ମାରିଦେଲା ଲୋ। ମୁଁ ତା ଡାଡିଙ୍କି ଆଜି କହିବି ଫୋନ୍ କରି। ଆଜି ସୁନା ମ୍ୟାଡ଼ାମଙ୍କୁ ବିଦାୟ ଆମେମାନେ ଦେଉଛୁ। ଆଉ ସେ ଯାଉଛନ୍ତି। ସେ ରହିଥାନ୍ତେ, ଯାଇଥାନ୍ତେ ଆମ ସାଙ୍ଗରେ, ହେଲେ ତାଙ୍କ ପୁଅର ଜନ୍ମଦିନ ଯେହେତୁ, ଯାହା ବି ହେଲେ ସେ ମା, ତାଙ୍କ ପୁଅର ଜନ୍ମଦିନ, ଆଉ ସେ ଆଉ ତ ଏଠି ରହିପାରିବେନି, ଆଉ ସେ ଯାଉଛନ୍ତି। ଆମ ପାଇଁ ଦୁଇ ଖଣ୍ଡ ପୁରୀ ଫୁରୀ ପଠେଇବୁ ନା କାଲି? ପଠେଇବୁ? ଆମର କାଲିକା ପୁରୀ ଆଜି ଖାଇନୁ ବାସି, ପୁଣି ତୁ କାଲି କରି ପୁଣି 2 ଦିନ ପରେ ଉଠି ଖାଇବୁ, ଆଉ ସେଇଭଳିଆ ଦେବୁ। ହେଁ?
ଆମ 2 ଦିନ ରଖିବୁନି, ଖୋପାଡ଼ି ଦେବୁ।
ହେଲା। ଦବୁ ତ ପୁରୀ ଫୁରୀ?
ହଁ, ଦେବି।
ପୁରୀ ଟିକେ, କେକ୍ ଟିକେ ପଠେଇବୁ ତ ବସ୍ ହେଲା ହାତରେ।
ମୋ କତିକି ପଠାନି କୋଉ ଜିନିଷ।
ଆଉ ସିଏ ଆଜି ପଳେଇ ଯାଉଛନ୍ତି, ଆଉ ତାଙ୍କର କାଲି ଡକ୍ଟର ଦେଖା ଦେଖି ସରିଗଲା, ଆଉ ସିଏ ପଳେଇ ଯିବେ, ତାଙ୍କ ପୁଅ ବର୍ଥଡେ ଅଛି କାଲି।
ଖାଇବା ପାଇଁ ଜାଣି ପଠାନି, ଜାଣିଛ?
ହୁଁ, ପଳେଇବେ ଆଉ ପାଖରେ, ଆଉ ସବୁ ଜିନିଷ ପଠେଇଦେବୁ ନା। ସୁନା ମ୍ୟାଡ଼ାମ୍, କ'ଣ କହିବୁ? କ'ଣ କହ?
କିଛି କହିବିନି ଆଉ।
କିଛି କହିବୁନି? କିଛି କହିବାକୁ ନାହିଁ? ହେଁ ବାବା, ସ୍ପିଚଲେସ୍। ହଁ, ଆଉ ଗୋଟେ କହୁଛନ୍ତି କୁତୁ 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 ତାର ଚଲେଇଛି। କ'ଣ ଟିକେ କୁତୁ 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 କୁତୁ। କ୍ୟୁଟ୍ ଲୋ, କ୍ୟୁଟ୍ ବାବାଟା।
ଡଗି ଡଗି।
କ୍ୟୁଟ୍ ବାବାଟା।
ଡଗି।
ଡଗି। ଲିପା କ'ଣ ବେ, ୟାକୁ କୋଉଠି ବେ ନେଇକି ଆଇଛୁ?
ଏଇଲୋ ଲୁଣ ଫୁଣ
ହେଇ, ଇଏ କ'ଣ ପୁଣି ପଳେଇ ଆଇଲୁ? ଆଜି ଲୁଣ ଢାଳିଥିଲୁ ନା ଦିପରେ? ହେଇ, କ'ଣ ସେଟା? ପୋଟଳ ଆଉ କ'ଣ?
ପୋଟଳ, ଅମୃତଭଣ୍ଡା ଆଉ ବୋଇତାଳୁ।
ଆଳୁ ଗୋଟେ ଛୋଟ ଆଳୁ ପକେଇ, ବେଶୀ ପକାନା। ସେ ତରକାରୀ ଅଛି, ଏଟା ଖାଲି ସନ୍ତୁଳା ହବ।
ସାରୁ ପକେଇନି?
ଆଳୁ ବେଶୀ ପକାନା।
ରାତିରେ କଣ ଖାଇବୁ?
ହଁ ନା, ସାରୁ କାହିଁ ପକେଇବୁ? ବୋଇତ କଖାରୁ ପଡୁଛି ପଡୁଛି, ଆଉ ଆଳୁ ଖାଲି ଛୋଟ ଆଳୁଟେ ପକେଇଦେ, ବେଶୀ ପକାନା। ଅମୃତଭଣ୍ଡାର ବି ନୁଳେ ପକେଇଦେ।
ହଁ, ବେଶୀ।
ଏତେ କ'ଣ ହବ? ଅମୃତଭଣ୍ଡା ରଖିଦେ, କାଲି ଟିକେ ପୁଅ ପାଇଁ କରିବୁ।
ଏଡ଼ିଟେ ପକେଇବି।
ହଁ।
ଆଉ ଇଏ ତ ଇଏ ରଖିଥିଲ ତମେ, ମୁଁ ଯୋଉ ଅମୃତଭଣ୍ଡା ସେଟା ଖୋଲା ହେଇନି।
ଆଉ ବୋଇତ ତାହେଲେ ପକେଇଦେ।
ଏଟା ତମେ ଇଏ।
ହଁ, ତାହେଲେ ପକେଇଦେ, ପକେଇଦେ। ଆଉ ବୋଇତ କଖାରୁ ନୁଳେ ପକେଇଦେବୁ। ଅଟା ଚକଟି ଦେଇଛୁ ବା? ବେଲା ବେଲି କରିବି କି?
ନା, ଯାଉ ନା, ଇଏ କରିବି, ମୁଁ କରିଦେବି ଆଉ।
ଅଟା ବି ଚକଟିକି ଲିପା ରଖିଛି। ତ ଏବେ ଟାଇମ୍ ହେଇଗଲାଣି 8:30, ଆଉ ପୂଜାପୂଜି ସରିଛି। ଲିପା ତାର ଅଟା ଫଟା ଚକଟି ପରିବା କାଟିଲାଣି। ଯା ନା ବାବା, ଏ ଛତା ଗୁଡ଼ା ବର୍ଷା ପକେଇଲା। ଅନେଇଲୁ, ଅନେଇ ଏଇଲୁ, କେତେ ଜୋର ବର୍ଷା ପକଉଥିଲୁ। ଆଲୋ ଆଲୋ, ଛତା ଧରିଆ, ଛତା ଧରିଆ, ଛତା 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 ଧରିବା। ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ନେ, ବର୍ଷା ପକେଇଲା ଲୋ, ବର୍ଷା ପକେଇଲା। ଧର ଧର ଧର, ଛତା ଧର, ଛତା ଛତା ଧର। ବର୍ଷା ପକେଇଲା, କେମିତି ଘୋଡ଼ି ହବା? କେମିତି ଘୋଡ଼ି ହବ? ଆ ପଳିଆ। କିଏ ଜମା ଭିଡ଼ିଓ କରିବାକୁ ଦଉନାହାନ୍ତି। ଆଉ ସୋନୁକୁ ତ ଗୋଟେ ଲୋକ ଦରକାର, କେଉଁ ଜିନିଷ ସେ ରଖୁନାହିଁ ଜମା। ସେ ତାର କଲାଣି। ମୁଁ ଏବେ ଝିଅକୁ ଟିକେ ଦେଖିଦିଏ। ସୋ ଫ୍ରେଣ୍ଡସ୍, ଆଜି ଦିନର ବ୍ଲଗ୍ଟି କ'ଣ କେମିତି ଲାଗିଲା? ଭଲ ଯଦି ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ପୁଣି ଦେଖାଯିବା କାଲି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। So bye bye, tata, love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।